ଜୁହାର, ଆମର ଭାଷାତି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 9 ଅକ୍ଟୋବର 2024। ଆସୁନ୍ ଶୁଣମା ଆଜିର ଖବର। ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ହପ୍ତା ପାଳନ କରାଯାଉଥିଲା ବେଳେ ବଲାଙ୍ଗୀର ଜିଲ୍ଲା ମଟଖାଇ ରିଜର୍ଭ ଜଙ୍ଗଲ ଅସୁର ଡୁଙ୍ଗରି ପାସର ପତରା ଭିତରୁ ଗୋଟେ ଦନ୍ତା ହାତୀର ମଲା ଦେହ ମିଲିଛେ। ହାତୀର ମୁଡ ଆର୍ ଶୁଣ ନ ରକତ ବାହାରୁଥିବାରନୁ ହାତୀକେ ଶିକାରୀମାନେ ମାରିଥିବାର ଅନୁମାନ କରାଯାଉଛି। ହାତୀ ମରିଥିବାର 3 ଦିନ ହୋଇଯାଇଥିଲେ ବି ଜଙ୍ଗଲ ବିଭାଗ ଖବର ନାଇଁ ପାଇଥିବାରନୁ ବନ୍ୟପ୍ରାଣୀ ପ୍ରେମୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା ଘଟଣା ଜାଗାକେ ଯାଇକରି ପରିସ୍ଥିତିର ଅନୁଧ୍ୟାନ କରିଛନ୍। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଉତରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ବା ବୋଲି ଡିଏଫ୍ଓ ଶ୍ରୀ ବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍। ଇନ ଜଣାଇ ଦିଆଯାଇପାରେ ଯେ ବଲାଙ୍ଗୀର ଜିଲ୍ଲାନ 5 ବଛର ଭିତରେ 3ଟା ହାତୀର ମୃତ୍ୟୁ ଘଟିছে। କେନ୍ କାରଣ ଲାଗି ହାତୀମାନେ ମରୁଛନ୍, ତାର ଗହିରିଆ ଅନୁଧ୍ୟାନ କରବାର ଲାଗି ଦାବି ହେଉଛି। କ୍ୟାନ୍ସର ବେମାରକେ ନେଇକରି ଲୋକର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ତରଫୁ କ୍ୟାନ୍ସର କେୟାର ନାଥି ଗୋଟିଏ ଅଭିନବ କାର୍ଯ୍ୟକ୍ରମ ମୂଲ ହେଇଛେ। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ନେତୃତ୍ୱ ଥି ରାଜ୍ୟର 30ଟା ଜିଲ୍ଲା ଭିତରୁ ପହଲା ବରଗଡ଼ ଜିଲ୍ଲାନ ମୂଲ ହେଇଥିବାର ଏ କାର୍ଯ୍ୟକ୍ରମକେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାନେ ଉଦ୍ଘାଟନ କାର୍ଯ୍ୟକ୍ରମ ଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ମଧୁଛନ୍ଦା ସାହୁ, ସିଡିଏମ୍ଓ ଡାକ୍ତର ନିରୁପମା ଷଡ଼ଙ୍ଗୀ ଆର୍ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ସବୁ ବିଭାଗ ଭିତରେ ତାଲମେଲ ରଖିକରି କ୍ୟାନ୍ସରର କାରଣ ବାବଦେ ଅନୁଧ୍ୟାନ କରବାର ସହିତ ଲୋକକୁ ସଚେତନ କରବାର ଲାଗି ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫୁ ବ୍ଲକ ମାନକେ କ୍ୟାନ୍ସର ରୋଗୀଙ୍କର ତାଲିକା ତିଆର କରାଯିବା। ସେନ୍ତା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫୁ ଆରୋଗ୍ୟମ ଆୟୁଷ୍ମାନ ଶିବିର ଆୟୋଜନ କରି ଲୋକକୁ ସଚେତନ କରାଯିବା। ଖାଦ୍ୟ ନିରୀକ୍ଷକ ଆର୍ ମେଡିକାଲ କର୍ମଚାରୀଙ୍କର ସହଯୋଗ ଥି ବଜାରନ ବିକ୍ରି ହେଉଥିବାର ଫଳମୂଳର ମାନ ଯାଞ୍ଚ କରାଯିବାର ସହିତ ହୋଟେଲ ଆର୍ ଷ୍ଟ୍ରିଟ୍ ଫୁଡ୍ ଦୋକାନୀମାନଙ୍କୁ ସଚେତନ କରାଯିବା। ଶିକ୍ଷା ବିଭାଗ ତରଫୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ କ୍ୟାନ୍ସର ବିରୋଧୀ ଜୀବନଶୈଳୀ ଆର୍ ଜୈବିକ ଆଉ ସ୍ଥାୟୀ ଚାଷ ପଦ୍ଧତି ବାବଦେ ବୁଝାବାର ଲାଗି ପ୍ରଦର୍ଶନୀ ଆର୍ ଆଲୋଚନା ଚକ୍ରର ଆୟୋଜନ କରାଯିବା। ଜିଲ୍ଲାନ ଜୈବିକ ଚାଷକେ ପ୍ରୋତ୍ସାହନ ଦିଆଯିବାର ସହିତ କୀଟନାଶକର କମ୍ ବ୍ୟବହାର ଲାଗି ଚାଷୀମାନଙ୍କୁ ସଚେତନ କରାଯିବା ବୋଲି ସଭାନୁ ଆଲୋଚନା ହୋଇଥିଲା। ଏ ଅବସରରେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ଆର୍ ଜୈବିକ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। 7 ବଛରର ଖୁଡ଼ଝିକେ ଜବର ପିଟାମରା କରିଥିବାର ମାମଲା ଥି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ସାବତ ବାପାକେ 2.5 ବର୍ଷ ସଶ୍ରମ ଜେଲ୍ ଆର୍ 10,000 ଟଙ୍କା ଜରିମାନା କରିଛନ୍। ଜରିମାନା ଅନାଦେୟ 4 ମାସ ଅତକା ଜେଲଦଣ୍ଡ ଆଦେଶ ଦିଆଯାଇଛି। 2 ବଛର ଆଗନୁ କଣ୍ଟାବାଞ୍ଜି ଧୁଆପଡ଼ାର ଗୋଟେ 7 ବଛରର ଟୁକେଲକେ ତାର ସାବତ ବାପା ମଧୁ ସେଠ ଆର୍ ମା ଲକ୍ଷ୍ମୀ ସେଠ ମିଶିକିରି ବନିଆ ପିଟି ପିଟି ଦରମରା କରି ଘରେ ପକାଇ ନେଇଥିଲେ। ପାଖର ପଡ଼ୋଶୀ ସେତାକେ ଉଦ୍ଧାର କରି ଡାକ୍ତରଖାନାନୁ ଭର୍ତ୍ତି କରିଥିଲେ। ପୀଡ଼ିତା ବଲାଙ୍ଗୀର ପଥରଚେପା ପାର୍ବତୀଗିରି ବାଲ ନିକେତନ ରହୁଥିଲା ବେଲେ ତାର ମା ଘଟଣା ଉତାରୁ ଫେରାର ହେଇଯାଇଛି। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଶକ୍ତିପୀଠମାନକେ ସୁଲହ ପୂଜା ଆର୍ ନବରାତ୍ରି ଚାଲିছে। ବରଗଡ଼ ପାଶର କୁରୁଆ ମାହେଶ୍ୱରୀ ପୀଠନ ଦେବୀଙ୍କୁ ସୁଲହ ପୂଜା ଅବସରେ ପରମ୍ପରା ଅନୁସାରେ ସେବକାରୀ ନନିତା ସେବା ଖଞ୍ଜା ଆର୍ ପୂଜା ଧଜା କରୁଛନ୍। ସବୁଦିନ ବେଲବୁଡ଼େ ବେଜିଙ୍କର ଦିହେଁ ମା ବିରାଜମାନ କରୁଛନ୍। ଗଣା ବଜାର ସୁଲହ ଭରନୀ ପାର ସାଙ୍ଗେ ଅଣ୍ଟାଥି ଘୁଲଘୁଲା, ବେକେ ମନ୍ଦାରମାଲ ଆର୍ ମୁଣେ ସିନ୍ଦୁର ଲଗେଇକିରି ବେଜି କଷ୍ଟିମାନଙ୍କର ହାରି ଗୁହାରି ଶୁଣୁଛନ୍। ଇ ଅବସରେ ସବୁଦିନ ଦେବୀଙ୍କୁ ଅନ୍ନପ୍ରସାଦ, କାକରା ପିଠା ଭୋଗ ଲାଗି ହେଉଛି। ଜିଲ୍ଲାର ବରଗାଁ, ବୁର୍ଦା, କୁବେଡେଗା ଆର୍ ଅଲଗା ଶକ୍ତିପୀଠମାନକେ ସୁଲହ ପୂଜା ନିୟମ ନିଷ୍ଠାଥି ଚାଲିଛେ। ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦଶହରା ମାସର ସପ୍ତମୀ ତିଥି ନ ଆଜ ଭକତମାନଙ୍କୁ କାଳରାତ୍ରି ବେଶଥି ଦର୍ଶନ ଦେବେ। ଦ୍ୱିପହର 12 ବାଜିକିରି 10 ମିନିଟ୍ ଉତାରୁ ମାଙ୍କର ମହାସପ୍ତମୀ ପୂଜା ଉତାରୁ ମା ଇ ବେଶତି ଭକତମାନଙ୍କୁ ଦର୍ଶନ ଦେବେ ବୋଲି ମନ୍ଦିର କମିଟି ତରଫରୁ ସୂଚନା ମିଳିছে। ସୋହେଲାନ ଚାଲିଥିବା ସାର୍ବଜନୀନ ଦୁର୍ଗାପୂଜାନ ମା ଜଗତଜନନୀ ଦୁର୍ଗାଙ୍କର ରୀତିନୀତି ପୂଜା ଚାଲିଛେ। ସୁନ୍ଦର ତୋରଣ ଆର୍ ସାଜସଜ୍ଜା ଦେଖବାର ଲାଗି ବେଲବୁଡ଼େ ଦର୍ଶକମାନଙ୍କର ବଢ଼ିଆ ଭିଡ଼ ହଉଛେ। ଇ ଅବସରେ ପାର୍ବଣ ଲୋକ ମହୋତ୍ସବନ ଜଗତସିଂହପୁର, ତିର୍ତ୍ତୋଲ ଆର୍ ବରଗଡ଼ର କଲାଜୀବୀ ଅନୁଷ୍ଠାନ ତରଫୁ ଗଲାକାଲ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାମଲୀଳା ମହୋତ୍ସବ ନ ବାଲିବଧ ଆର୍ ସୁଗ୍ରୀବଙ୍କର ରାଜ୍ୟାଭିଷେକ ଦୃଶ୍ୟ ଅଭିନୀତ ହେଇଥିଲା। ଦୁର୍ଗା ପୂଜା ଅବସରେ ଗୌରୀ କଲ୍ୟାଣ ମଣ୍ଡପ ନ ମହିଳାମାନଙ୍କର ଛକା ଖେଲ ହେଇଥିଲା। ସେନ୍ତା ଗଲାକାଲ ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଆର୍ ହସ୍ତଶିଳ୍ପ ବିଭାଗ ତରଫୁ ହସ୍ତଶିଳ୍ପ ପ୍ରଦର୍ଶନୀ ସୋହେଲା ସାପ୍ତାହିକ ବଜାର ଠାନେ ମୂଲ ହେଇছে। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ହସ୍ତତନ୍ତ ଉପନିର୍ଦ୍ଦେଶକ ଟ୍ୱିଙ୍କଲ ସୋରେନ ଆର୍ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଉଦ୍ଘାଟନ ସମାରୋହଥି ଉପସ୍ଥିତ ଥିଲେ। ଆଇବା 13 ତାରିଖ ତକ୍ ହେବାର୍କେ ଥିବାର ଇ ପ୍ରଦର୍ଶନୀଥି 20ଟା ଷ୍ଟଲ୍ ଲାଗିଛେ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଶକ୍ତିପୀଠ ଷୋହଳ ପୂଜା ଚାଲିଥିବାର ବେଲେ ପୂଜା ମଣ୍ଡପ ମାନକେ ନବରାତ୍ର ପୂଜା ଚାଲିଛେ। ଉଚ୍ଚା ତୋରଣ, ରଙ୍ଗ ବେରଙ୍ଗ ଆଲୋକ ମାଲାଥି ମନ୍ଦିର ଆର୍ ପୂଜା ମଣ୍ଡପ ମାନେ ସଜାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ପୁରୁଣା କଟକର ମା ଭୈରବୀ ପୀଠନ ଷୋହଳ ପୂଜା ଆର୍ ତେଲିବନ୍ଧ ଠାନେ ଥିବାର ବନଦୁର୍ଗା ମନ୍ଦିରନ ନବରାତ୍ର ପୂଜା ମୂଲ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନ ମା ସମଲେଶ୍ୱରୀଙ୍କର ମନ୍ଦିରନ ନବଦିନାତ୍ମକ ଅଖଣ୍ଡ ଦୀପ ଜଲାଯାଇଛି। ଭକ୍ତମାନେ ନିଜର ମନସ୍କାମନା ପୂରଣ ନେଇକରି ଇ ଦୀପ ଜାଲିଛନ୍। ସୁବର୍ଣ୍ଣପୁର ଜିଲ୍ଲାର ମାହେଶ୍ୱରୀ ପୀଠମାନକେ ଷୋହଳ ପୂଜା ଖୁବ୍ ନିଷ୍ଠାର ସହିତ ଚାଲିଛେ। ସୋନପୁରର ଦେବୀ ସୁରେଶ୍ୱରୀ, ବିନକାର ଦେବୀ ଚରଦେଇ, ତେଲେଣ୍ଡାର ମା ରାମଚଣ୍ଡୀ ଆର୍ ଉଲୁଣ୍ଡାର ମା ମେଟାକାନୀ ମନ୍ଦିରନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛେ। ରାଜ୍ୟର 35 ଲାଖ ହିତାଧିକାରୀଙ୍କୁ ଆଜ ସୁଭଦ୍ରା ଯୋଜନାର 2 ନମ୍ବର ଖେପ ପହିଲା କିସ୍ତି ଟଙ୍କା ମିଲବା। ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକେ ସିଧାସଳଖ 5000 ଟଙ୍କା ପହଞ୍ଚିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାନ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥି ଇ ଟଙ୍କା ବାଣ୍ଟବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକେ ସୂଚନା ଦେଇଛନ୍ ଯେ 1,20,000 ମହିଳା ଗଲା ସୋମବାର ତକ୍ ସୁଭଦ୍ରା ଯୋଜନା ଥି ପଞ୍ଜୀକରଣ କରିଛନ୍। ରାଜ୍ୟର ଚାଷୀମାନଙ୍କୁ ଦଶହରା ଉତରୁ ଉନ୍ନତ ମାନର ଆଲୁ ବିହନ ଯୋଗାଇ ଦେବାର୍କେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ସେ ଅନୁସାରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ପଦମପୁର, ଆଠମଲ୍ଲିକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡା, ଭବାନୀପାଟଣା, ଧର୍ମଗଡ଼, କୁଚିଣ୍ଡା, ରେଢ଼ାଖୋଲ, ସୋନପୁର, ବୀରମହାରାଜପୁର, ସୁନ୍ଦରଗଡ଼, ପାନପୋଷ ଆର୍ ବଣେଇ ସହିତ ରାଜ୍ୟର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଆର୍ ଅତିରିକ୍ତ ଉପନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ଥି ଆଲୁ ବିହାନ ପହଞ୍ଚା ଯାଇଛି ବୋଲି କୃଷି ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟର ସବୁ ଥାନାମାନକେ ଖୁବ୍ ଜଲ୍ଦି ସିସିଟିଭି କ୍ୟାମେରା ଲଗାଯିବା ବୋଲି ହାଇକୋର୍ଟନ ରାଜ୍ୟ ସରକାରଙ୍କ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି। ଏଛେନ୍ 456ଟା ଥାନାଥି ସିସିଟିଭି କ୍ୟାମେରା ଲାଗିଛି। ଆଇବା 15 ଦିନ ଭିତରେ ରାଜ୍ୟର ସବୁ ଥାନାଥି ସିସିଟିଭି କ୍ୟାମେରା ଲଗାଯିବାର ଲାଗି ପଦକ୍ଷେପ ନିଆଯିବା ବୋଲି ସତ୍ୟପାଠଥି କୁହାଯାଇଛି। ରାଜ୍ୟ ସରକାରଙ୍କର ତରଫୁ ବାମପନ୍ଥୀ ନକ୍ସଲବାଦଥି ପ୍ରଭାବିତ ଇଲାକାମାନଙ୍କର ସବୁ କ୍ଷେତ୍ରଥି ବିକାଶ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ ମୂଲ କରାଯାଇଛି। ନକ୍ସଲ ପ୍ରଭାବିତ 10ଟା ଜିଲ୍ଲାର 583ଟା ଗାଁର ଲୋକମାନଙ୍କର ପାଖେ ଯେନ୍ତା ସବୁ ସରକାରୀ ଯୋଜନାର 100% ସୁବିଧା ପହଞ୍ଚା ଯାଇପାରବା, ସେଥିର୍ଲାଗି ସବୁ ବିଭାଗକେ ଗୋଟେ ନ ଯୋଡ଼ି କରି ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୂଲ କରାଯାଇଛି। ଇ କାର୍ଯ୍ୟକ୍ରମର ତଦାରଖ ଲାଗି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତା ଥି ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷଣ କମିଟି କାମ କରବା। ରାଜ୍ୟ ସରକାରଙ୍କର ସବୁ ବିଭାଗ ଗୋଟେ ହେଇକରି ପରିପୂର୍ଣ୍ଣତା ଭିତ୍ତିଥି ଯୋଜନାମାନଙ୍କର କାର୍ଯ୍ୟକାରୀ କରିବେ। ଇଥି ପଞ୍ଚାୟତିରାଜ ଆର୍ ପାନୀୟ ଜଳ ଯୋଗାଣ ବିଭାଗ ନୋଡାଲ ବିଭାଗ ଭାବେ କାମ କରବା। ଇତାର ଅଧୀନ ଥି 31ଟା ସରକାରୀ ଯୋଜନା ଆର୍ ହିତାଧିକାରୀ ପରିବାରକେ 44ଟା ସରକାରୀ ଯୋଜନାର 100% ସୁବିଧା ପହଞ୍ଚାବାର ଲାଗି ଲକ୍ଷ୍ୟ ରଖାଯାଇଛି। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ କାର୍ଯ୍ୟକାରୀ କରବାର ଲାଗି ତୃଣମୂଳ ସ୍ତରଥି ଜନସମ୍ପର୍କ ଶିବିର, ସଚେତନତା ଅଭିଯାନ, ଗ୍ରାମସଭା, ଅଭିଯୋଗ ଶୁଣାଣିର ଖାସ୍ ବ୍ୟବସ୍ଥା କରାଯାଇଛି। ଦେବଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହାତୀ ଉତ୍ପାଦନୁ ରକ୍ଷା ପାଇବାର ଲାଗି ଜିଲ୍ଲାସ୍ତରୀୟ କାର୍ଯ୍ୟଯୋଜନା ପ୍ରସ୍ତୁତି ବୈଠକ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାଉସୋ ହାତୀମାନେ କରୁଥିବା ନୁକସାନ ଲାଗି ହେଉଥିବାର ଦ୍ୱନ୍ଦ୍ୱକେ କମ୍ କରବାର ଲାଗି ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ବୈଠକଥି ଅଧ୍ୟକ୍ଷତା କରିଥିଲେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକନ ଚାଲିଥିବାର ସମ୍ପୂର୍ଣ୍ଣତା ଅଭିଯାନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଦମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କୁହିବାହାଲ ପଞ୍ଚାୟତ ପ୍ରଧାନପାଲି ଖେଲପଡ଼ିଆନ ପ୍ରଜାମଙ୍ଗଲ କ୍ଲବ ତରଫୁ 9 number running knockout football tournament ମୂଲ ହେଇଛେ। ପହେଲା ମ୍ୟାଚ୍ ଥି ମେଟାକାନି ଦଲ ସୁନ୍ଦରଗଡ଼ ଦଲକେ 4-2 ଗୋଲ ଥି ହରାଇଥିଲା ବେଲେ 2 ନମ୍ବର ମ୍ୟାଚ୍ ଥି ଝାରସୁଗୁଡ଼ା ଦଲ ଫୁଲବାଣୀକେ 1-0 ଗୋଲ ଥି ହରାଇଥିଲା। ପହେଲା କ୍ୱାର୍ଟର ଫାଇନାଲ ମ୍ୟାଚ୍ ନ ଝାରସୁଗୁଡ଼ା ଦଲ ମେଟାକାନି ଦଲକେ 4-3 ଗୋଲ ଥି ହରାଇକରି ସେମିଫାଇନାଲକେ ପହଞ୍ଚିଛେ। ସୋହେଲାନ ଚାଲିଥିବାର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗଲାକାଲିର ମ୍ୟାଚ୍ ଥି ଘେଁସ ଦଲ ବିଜୟୀ ହେଇଛେ। ବିଜୟୀ ଘେଁସ ଦଲ ଖେଦାପାଲିକେ ଟାଇ ବ୍ରେକର ଜରିଆନ 4-3 ଗୋଲ ନ ହରାଇକରି ସେମିଫାଇନାଲକେ ଯାଇଛେ। ଆଜ୍ ଟୁର୍ଣ୍ଣାମେଣ୍ଟର ପହେଲା ସେମିଫାଇନାଲ ବରଗଡ଼ ମୁଣ୍ଡାପଡ଼ା ଆର୍ ଅଇଁଠାପାଲି ଭିତରେ ହେବା। ରାଜ୍ୟର କେତେଟା ଜିଲ୍ଲାର ଗୋଟେ ଦୁଇଟା ଜାଗାନୁ ଆଇବା 24 ଘଣ୍ଟା ଭିତରେ ହଲକାନୁ ମଧ୍ୟମ ଧରଣର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ।
ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ସହିତ ରାଜ୍ୟର 9ଟା ଜିଲ୍ଲାର ଗୁଟେ ଯୋଡ଼େ ଜାଗାନ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।